ଆଜି ଆମେ ପଢ଼ିବା ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସାରେ ଆମେ ପଢ଼ିଥିଲେ କ'ଣ କୌଣସି ଦୁର୍ଘଟଣା ହେଲେ ତା ବିଷୟରେ କେମିତି ପ୍ରତିକାର, ସାପ କାମୁଡ଼ା ବିଷୟରେ ଜାଣିଥିଲେ, କୁକୁର କାମୁଡ଼ା ବିଷୟରେ ଜାଣିଥିଲେ, ଏସବୁ ବିଷୟରେ ତାକୁ କେମିତି ପ୍ରତିକାର କରିବା, ବିଭିନ୍ନ କୀଟପତଙ୍ଗ କାମୁଡ଼ିଲେ କେମିତି ଇଏ କରିବା। ତାହେଲେ ଆମ ଶରୀରରେ ଆମକୁ ଯେତେବେଳେ ଜ୍ୱର ହେଉଛି, ସାଧାରଣତଃ ପ୍ରତ୍ୟେକ ଦେହରେ ରୋଗ ଅଛି ନା, ତେଣୁ ଜ୍ୱର ଯେତେବେଳେ ହେଲା ତ ଆମେ ତ ସାଙ୍ଗେ ସାଙ୍ଗେ କ'ଣ ଡାକ୍ତରଖାନାକୁ ଯାଉଛେ କି? ଆମେ ପ୍ରତ୍ୟେକଙ୍କ ଘରେ ଆମେ ଗୋଟେ ଯନ୍ତ୍ରଟେ ରଖିଛେ, ଯାହାକୁ ଆମେ କ'ଣ କହୁଛେ? ଥର୍ମୋମିଟର ବୋଲିଆ କହୁଛେ। ଦେଖ, ମୁଁ ତୁମ ପାଇଁକା ଗୋଟେ ମୋ ପାଖରେ ଗୋଟେ ଥର୍ମୋମିଟରଟା ମୁଁ ଅଛି। ଏଇଟା ହେଉଛି ଡିଜିଟାଲ ଥର୍ମୋମିଟର। ଏଇଟା ଟିକେ ନାକୁ ଏଇଟା କମ୍ପ୍ୟୁଟର ଭଳିଆ ଏଥିରେ ଲାଗିଛି, କିନ୍ତୁ ଏଇଟା ହେଉଛି ସାଧାରଣ। ମୁଁ ଯେଉଁ ଚିତ୍ରଟା କରିଛି ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ତୁମକୁ କେତେବେଳେ ଦେଖେଇଦେବି ସେଇଟା। ଦେଖ, ଇଏ ଗୋଟେ ଚିତ୍ର କରିଛି ଥର୍ମୋମିଟର। ସେ ଥର୍ମୋମିଟର ଚିତ୍ର କରିଛି। ଏଇଟା ହେଉଛି ସାଧାରଣ ତାପମାତ୍ରା ଯନ୍ତ୍ର ବା ଯାହାକୁ ତୁମେ ତାପମାନ ଯନ୍ତ୍ର ବା ଥର୍ମୋମିଟର ବୋଲି କହୁଛେ। ଏଇଟା କିନ୍ତୁ ଡିଜିଟାଲ। ଏଇଟା ଦେଖିଦିଅ, ଏବେ ନୂଆ ଆସିଗଲାଣି ଏଇଟା ସବୁ, ଏଇଟା ଡିଜିଟାଲର ବୋଲିକା ଦେଖିପାରୁଛ ନା ନାଇଁ? ଏଇଟା ଡିଜିଟାଲର। ତାପରେ ଆମେ ଦେଖ, ଇଏ ଥର୍ମୋମିଟର ଯେଉଁ ଜାଣିଲେ, ଏଇଟାକୁ ତାହେଲେ ତାପମାନ ଯନ୍ତ୍ର ବୋଲି କୁହାଯାଏ। ଇଏ ତାପମାନ ଯନ୍ତ୍ରର କାମ ହେଲା ଆମ ଶରୀରର ତାପମାତ୍ରାକୁ ମାପିବ ସେ, ବୁଝାଯାଏ ନାହିଁ? ତାହେଲେ ଆମ ଶରୀରର ତାପମାତ୍ରା ହେଉଛି, ଆମେ ସାଧାରଣତଃ ତାପମାତ୍ରାକୁ ଚାରିଟା କଥାରେ ଚାରି ପ୍ରକାର ମାପିଥାଏ, କିନ୍ତୁ ତୁମେ ଛୋଟ ପିଲାମାନେ ଜାଣିଥାଅ। ଗୋଟେ ହେଲା ଦୁଇଟା, ଆମେ ଗୋଟେ ସେଲସିୟସରେ ମାପୁଛେ, ଗୋଟେ ହେଲା ଡିଗ୍ରୀ ସେଲସିୟସ, ଆଉ ଗୋଟେ ହେଲା ଫାରେନାଇଟ୍। ତାକୁ ଏଫ୍ରେ ବୋଲି ଲେଖାଯାଏ। ଏମିତି ସି ମାନେ ସେଲସିୟସ, ଏଫ୍ ମାନେ ଫାରେନାଇଟ୍, ଡିଗ୍ରୀ ଫାରେନାଇଟ୍। ଦେଖ, ମୁଁ ଗୋଟେ ଯେଉଁ ଥର୍ମୋମିଟର କରିଛି, ଆ ଦେହରେ ମଣିଷର ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ, 37 ଡିଗ୍ରୀ ସେଲସିୟସ ବା 98 ଦଶମିକ ଏ 98 ଡିଗ୍ରୀ 4 ମିନିଟ୍ ଫାରେନାଇଟ୍। ଏତିକି ଖାଲି ଆମେ ମନେ ରଖିବା। ବଡ଼ କ୍ଲାସ୍ରେ ଆମେ ଯେତେବେଳେ ସପ୍ତମ ହେରିକା ହେବା, ତା ସପ୍ତମରେ ପାଠ ପଢ଼ିଲା ବେଳେ ଆମେ ସେତେବେଳେ ଏସବୁ ବିଷୟରେ ଜାଣିବା, କାହିଁକି କେମିତି ହେଲା ଏ ବିଷୟରେ, କେମିତି ସେଲସିୟସକୁ ଫାରେନାଇଟ୍ କେମିତି ପରିଣତ କରିବା ଏ ବିଷୟରେ ଜାଣିବା। କିନ୍ତୁ ଦେଖ, ଆମେ ଥର୍ମୋମିଟର ଗଠନ ବିଷୟରେ ଜାଣିବା। ଦେଖ, ଏ ଯେଉଁ ଥର୍ମୋମିଟର ଅଛି, ତା ଥର୍ମୋମିଟର ଗୋଟେ କାଚର ଗୋଟେ ନଳିକା ଆକୃତିର ବା ଗୋଟେ ଟ୍ୟୁବ୍ ଆକୃତିର ଟ୍ୟୁବ୍, ତଳେ ଗୋଟେ ଟ୍ୟୁବ୍ ଅଛି, ତା ଦେହରେ ଗୋଟେ ପ୍ରକାରର ଧାତୁଟା ଦିଆଯାଇଥାଏ, ଗୋଟେ ତରଳ ଧାତୁ, ତା ନାଁ ହେଉଛି ପାରଦ। ପାରଦଟା ତରଳ ଅବସ୍ଥାରେ ରହିଥାଏ। ଆଉ ସେ ସାଧାରଣ ତାପମାତ୍ରା ଯଦି ତାପମାତ୍ରାଠୁ ଟିକେ ସାଧାରଣ ତାପମାତ୍ରାଠୁ ଟିକେ ବଢ଼ିଲା, ତାହେଲେ ସେ ପାରଦ ସ୍ତମ୍ଭଟା ଧୀରେ ଧୀରେ ଏମିତି ବଢ଼ିବ, ସେ ପ୍ରସାରିତ ହେଇଯିବ। ତେଣୁ ସେଥିପାଇଁକା ପାରଦକୁ ଆ ଦେହରେ ବ୍ୟବହାର କରାଯାଉଛି, ବୁଝିପାରିଲ ନା? ତାହେଲେ ଇଏ ନଳୀରେ ଅଛି। ତାହେଲେ ସେ ଯେଉଁ ପାରଦର ଏ ନଳୀରେ ତାର ଆରମ୍ଭରୁ ଏମିତି ଏଇଠୁ ଚିହ୍ନ ଦିଆହେଇଥିବ, ଏଠୁ 94 ଦିଆହେଇଥିବ, 94 ଡିଗ୍ରୀ, 95 ଡିଗ୍ରୀ ଫାରେନାଇଟ୍, 96 ଏମିତି ଲେଖା ହେଇକି ଟୋଟାଲି ତଳ ମୁଣ୍ଡରେ 94ରୁ ଆରମ୍ଭ ହେଇଥିବ ଆଉ ଉପର ମୁଣ୍ଡଟା 110 ଡିଗ୍ରୀ ଫାରେନାଇଟ୍ ପର୍ଯ୍ୟନ୍ତ ଥିବ। ବୁଝିପାରୁଛ ନା? 110 ଡିଗ୍ରୀ ଫାରେନାଇଟ୍ରେ ଥିବ ଏଠି, ହେଲା ଏମିତି। ତାହେଲେ ତଳ ମୁଣ୍ଡରେ ହେଲା 94ରୁ ଆରମ୍ଭ 110 ପର୍ଯ୍ୟନ୍ତ, ଏଠି 95ରୁ ପୁରାପୁରି 110 ପର୍ଯ୍ୟନ୍ତ ଆରମ୍ଭ ହେଲା। ଆଉ ଏଇଠି ଗୋଟେ ନାଲି ରଙ୍ଗର ଗୋଟେ ଚିହ୍ନ ଦିଆହେଇଥିବ, ଏ ଥର୍ମୋମିଟରରେ ଗୋଟେ ନାଲିର ଚିହ୍ନ ଦିଆହେଇଥିବ ସେଇ ଜାଗାରେ। ଏଠି ଦେଖ, 98 ଡିଗ୍ରୀ ଲେଖା ହେଇଛି। ତେଣୁ ମୁଁ କହିଛି ଆମ ଶରୀର ତାପମାତ୍ରା ହେଲା 98 ଡିଗ୍ରୀ 4 ମିନିଟ୍ ଫାରେନାଇଟ୍। ତେଣୁ 98 ଡିଗ୍ରୀ 4 ମିନିଟ୍ ଜାଗାରେ ଫାରେନାଇଟ୍। ଯଦି ୟାର ଠାରୁ ବଢ଼ିଲା, ତାହେଲେ ବଢ଼ିଲା ଜାଣିବା ଯେ ଇଏ ବଢ଼ି ବଢ଼ି ଯଦି 102, 103, 104 ଏମିତି ବଢ଼ିଲା, ଆମେ ଜାଣିବା ଯେ ରୋଗର ସୂଚନା, ଅର୍ଥାତ୍ ଆମ ଶରୀରରେ କିଛି ତାପମାତ୍ରା ଅଛି, ଜ୍ୱର ଅଛି, ତାହେଲେ ଜାଣିବା। ଜାଣିପାରିଲ ନା ନାହିଁ? ତାହେଲେ ଇଏ ଥର୍ମୋମିଟରକୁ ଆମେ କେମିତି, ଏଥରକ ଥର୍ମୋମିଟର ବିଷୟରେ ଜାଣିଲ। ଆଉ ଗୋଟେ କଥା ହେଉଛି, ଆମ ଶରୀରରେ ଯେତେବେଳେ ତାପମାତ୍ରା ଏଇ ଯେଉଁ ଥର୍ମୋମିଟରକୁ ବ୍ୟବହାର କରିବା, ତାକୁ ବ୍ୟବହାର କେମିତି କରିବା ଆମେ? ତ ଭାଙ୍ଗିଯିବ ଏଇଟା। ଦାମ କମ୍ ହେଲେ କ'ଣ, ଏଟା ନିହାତି ଗୋଟେ ଆବଶ୍ୟକ ଜିନିଷ, ନିହାତି ସମସ୍ତଙ୍କ ଘରେ। ତମମାନଙ୍କ ପାଖରେ ଯଦି ନ ନାହିଁ, ତାହେଲେ ବାପାଙ୍କୁ କହିଦେବ ଗୋଟେ କିଣିକି ଘରେ ରଖିଦେବେ, ତାପମାତ୍ରା ମାପିବାକୁ ଦରକାର ନିହାତି। ତେଣୁ ସେତେବେଳେ ଆମେ କ'ଣ କରିବା? ଆକୁ ତ ବ୍ୟବହାର କରିବା। ଆକୁ ସାଧାରଣତଃ କେଉଁଠି ତାପମାତ୍ରା ବ୍ୟବହାର କରିବା ପାଇଁ ଲଗାଯାଏ ନା, ସାଧାରଣତଃ କାଖରେ ଏମିତି ଜାକି ଦିଅନ୍ତି କିମ୍ବା ଜିଭ ତଳେ। ତମମାନଙ୍କୁ ଡାକ୍ତରଖାନା ଯାଇଥିବ ତ ଜିଭ ତଳେ ଏମିତି ଥର୍ମୋମିଟର ମାରିବେ, ନହେଲେ କାଖ ତଳେ ଡାକ୍ତର ମାରନ୍ତି। ତେଣୁ ସେଥିପାଇଁକା ତାକୁ କେତେ ସମୟ ଧରି ରଖାଯାଏ ନା, ତାକୁ 2 ମିନିଟ୍ ଧରିକି, 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। 2 ମିନିଟ୍ ପର୍ଯ୍ୟନ୍ତ କାଖ ତଳେ କିମ୍ବା ଜିଭ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। ତାପରେ ଆଣିଲେ ଦେଖିବ ଯେ ଯଦି ବଢ଼ିକି ଏଇ ଯେଉଁ 98 ଠାରୁ ଯଦି ବଢ଼ିକି ସେ ପାରଦ ସ୍ତମ୍ଭଟା ଏଇ ଯାଏଁ ପଳେଇ ଆସିଛି କିମ୍ବା ଏ ଯାଏଁ ଉଠିକି ପଳେଇ ଆସିଛି, ସେଇଠୁ ଆମ ଡକ୍ଟର ଏମିତି ଦେଖେ। ଦେଖିଦେଲେ ଯଦି 100 ଡିଗ୍ରୀ 98 ଠାରୁ ଅଧିକ ଅଛି, ବେଳେବେଳେ ବି ଲୋକଙ୍କର ହାଇ ହେଇଯାଏ 104 ଡିଗ୍ରୀ ପାଖାପାଖି, ମାନେ ଅଧିକ ତାକୁ ଫେଭର, ହାଇ ଫେଭର ବୋଲି କହନ୍ତି, ଅଧିକ ଜ୍ୱର ଅଛି ବୋଲି କହନ୍ତି। ମାନେ ଅଧିକ ହେଲେ ଏଇଟା ବିପଦଜନକର ସୂଚନା। ତେଣୁ ଆରି ଭିତରେ ରହିଲେ ଆମେ ଜାଣିବା ଯେ ସେ ଥର୍ମୋମିଟରଟା ବର୍ତ୍ତମାନ ଆମର ଜ୍ୱର ଅଧିକ ଅଛି ବୋଲେ ଥର୍ମୋମିଟର ଜଣା ପଡ଼ିଯାଏ। ତାପରେ ତାକୁ କ'ଣ କରିବା? ଯେତେବେଳେ ବ୍ୟବହାର ଆମେ ଜାଣିଗଲେ ତାପମାତ୍ରା, ଡକ୍ଟର ଏମିତି ଧୀରେ ଧୀରେ ଝାଡ଼େ, ଆମେ ତାକୁ ଜୋରରେ ଝାଡ଼ିବାନି, କାହିଁକିନା ସେ ଗୋଟେ କାଚ ନଳୀଟା ନା, ତଳେ ଯଦି ହାତରୁ ଖସିକି ପଡ଼ିଗଲା ଭାଙ୍ଗିଯିବ।
ତେଣୁ ନଷ୍ଟ ହେଇଗଲା ସେ। ତେଣୁ ସେଥିପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ନା, ସେ ଥର୍ମୋମିଟରକୁ ଧୀରେ ଧୀରେ ଝାଡ଼ିକି ସେ ପାରଦ ସ୍ତମ୍ଭ ଯାହା ବଢ଼ିଯାଇଛି, ଧୀରେ ଧୀରେ ଏମିତି ଧୀରେ ଧୀରେ ଝାଡ଼ିଲେ ସେ ତଳକୁ ଖସିକି ପୁଣି ଏଇ କାଚ ନଳୀ ଭିତରେ ସବୁ ଆସିକି ଷ୍ଟୋର୍ ହେଇକି ରହିଯିବ। ବୁଝିପାରିଛ? ତାପରେ ତାକୁ କ'ଣ କରିବା? ଝାଡ଼ି ଦେଲା ପରେ ତାକୁ ଆଉ ସେମିତି ରଖିଦେବନି, ତାକୁ ଭଲ ରୂପେ ସ୍ପିରିଟ୍ରେ ଏମିତି ପୋଛିଦେବା, ନାହିଁ ତ ପାଣିରେ ଭଲକିରି ବିଶୁଦ୍ଧ ପାଣିରେ ତାକୁ ଧୋଇକି ରଖିବା। ଏସବୁ ଆମେ କରିବା। ଏସବୁ କଲେ ତାର ବି ଯତ୍ନ ନେଇପାରିଲେ, ଆମେ ମଧ୍ୟ ଆମର ଯେତେବେଳେ ଆଉ ଜ୍ୱର ହେଲା ଘରେ ବି ରଖିଛେ, ତାକୁ ଆବଶ୍ୟକ ବ୍ୟବହାର କରିପାରିବା। ତେଣୁ ଜାଣିପାରିଲ ନା ଥର୍ମୋମିଟର କେମିତି ଜାଣିଲ, ଥର୍ମୋମିଟର ଯନ୍ତ୍ର କ'ଣ? ତୁମକୁ ଗୋଟେ ଡିଜିଟାଲ ଥର୍ମୋମିଟର ବି ମୁଁ ଦେଖେଇଲି, ଆଉ ଥରେ ବି ଦେଖେଇ ଦେଉଛି ସେ ଡିଜିଟାଲ ଥର୍ମୋମିଟର। ଦେଖ, ଏଇଟା ହେଉଛି ଡିଜିଟାଲ ଥର୍ମୋମିଟର। ଦେଖ, ଆକୁ ମୁଁ ଅନ୍ କଲି, ଦେଖ ଆ ଦେହରେ କେମିତି ମନକୁ ମନ ଚାଲ। ଦେଖ, ଏଇଟା ଦେଖାଉଛି। ଏଠି ପାରଦ ଲାଗିଛି ଏଇ ଜାଗାରେ। ଦେଖ, ପାରଦ ଅଛି ଏଇ ଯେଉଁ ବଲ୍ରେ, ଏଠି ପାରଦ ଅଛି। ଏଇଟା ଯଦି କାଖ ତଳେ ଦେବା, ଇଏ ମନକୁ ମନ ତାପମାତ୍ରା ଏଇନା ବର୍ତ୍ତମାନ କିଛି ନାହିଁ, ଆ ଦେହରେ ଖାଲି ଡିଗ୍ରୀ ଏଫ୍ ଲେଖୁଛି, 0 ଡିଗ୍ରୀ ଫାରେନାଇଟ୍ ଲେଖୁଛି। ଯେତେବେଳେ ଆମେ ରିଡ଼ିଂ ନେବା, ସେତେବେଳେ ଅଟୋମେଟିକ୍ କାଖରେ ଦେଲେ ତାପମାତ୍ରା ବଢ଼ିବ। ମୁଁ ଏଇନା ତ ଇଏ କଲେ 2 ମିନିଟ୍ ଦରକାର ହେବ, ତେଣୁ ମୁଁ ତୁମକୁ ଦେଖେଇକି ତୁମକୁ ୟାକୁ ଆ ପାଇଁକା ଅଲଗା ଭିଡ଼ିଓ କରିକି ପଠେଇବି। ବୁଝିପାରୁଛ ନା ନାହିଁ କହିଲ? ତେଣୁ ଆମେ ଥର୍ମୋମିଟର ବିଷୟରେ ଜାଣିଲେ ଆଉ ଥର୍ମୋମିଟର ବ୍ୟବହାର କେମିତି କରିବା ତା ବିଷୟରେ ଆମେ ଜାଣିଲେ। ବୁଝିପାରୁଛ ନା? ଆଜି ପାଇଁକା ଏତିକି।